शनिवार तेरा है, मंगलवार तेरा।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଆଜି ହେଉଛି ଶନିବାର, ଶନି ମହାରାଜଙ୍କ ମନ୍ଦିର ଯିବା ଚାଲିଛି। ତ ସାମ୍ନାରେ ଅଛି ଆମ ଗାଡ଼ି, ୱେଟ୍ କରିଛୁ ଆଖୁ ରସ ପାଇଁ, ଯେଉଁଟାକି ଦେଖୁଛନ୍ତି କେତେ ବଡ଼ ବଡ଼ ସିଂହ ବଳଦ ପୁରା ଚଲେଇଛି। ଆଖୁ ରସ ପିଇବୁ, ସେଇ ଭିତରେ ଟିକେ ମୁଁ ନଡ଼ିଆ ପାଣି ବି ପିଇଦିଏ, ତାପରେ ଆଖୁ ରସ ପିଇବା। ନଡ଼ିଆ ପାଣି ତ ଆସିଗଲା, ଆଖୁ ରସ କେତେବେଳେ ଆସିବ? ଫାଇନାଲି ମୁଁ ଏବେ ଶନି ମହାରାଜଙ୍କ ମନ୍ଦିର ପାଖରେ ପହଞ୍ଚିଗଲିଣି। ଏବେ ଯେଉଁଟାକି ଦୋକାନ ଆସିଛି କିଛି ସାମାନ ନେବା ପାଇଁ, ସାମାନ କ'ଣ, ପୂଜା ସାମଗ୍ରୀ ନେବା ପାଇଁ। ପୂଜା ସାମଗ୍ରୀ ପାଖରେ ଯେଉଁ ଦୋକାନ ମାନେ ଯେଉଁ ଲୋକ ଅଛନ୍ତି, ସେ କିଛି ତଥ୍ୟ କହୁଛନ୍ତି କେମିତି କ'ଣ କରିବ, କ'ଣ କ'ଣ ଆବଶ୍ୟକ, କ'ଣ କ'ଣ ସେଇଠି ପୂଜା କରିବ, ସେସବୁ ଆମକୁ ବୁଝାଉଛନ୍ତି। ତ ମନ ଧ୍ୟାନ କରିକି ଆମେ ଶୁଣୁଛୁ, କାରଣ ଫାର୍ଷ୍ଟ ଟାଇମ୍ ତ କିଛି ଗଲତି ନ ହଉ। ଆଉ ଶନି ମହାରାଜ ତ ବହୁତ ରାଗି, ତ କିଛି ଗଲତି ହେଇଗଲେ ବ୍ୟାଣ୍ଡ ବାଜିବ। ତ 7.5 ଶନି ଦରକାର ନାହିଁ। ଶନି ମହାରାଜକୁ ଭଲସେ ପୂଜା କରି ଆସିଛେ, ଭଲସେ ପୂଜା କରିକି ପଳେଇବା। ଓମ୍ ନମଃ ଶିବାୟ।
ପୂଜା ପାଇଁ ଶନି ଦେବତାଙ୍କ ପାଖକୁ ଆସିଗଲି, ପହଞ୍ଚିଗଲି। ଯେଉଁଟାକି ବହୁତ ସାରା କହୁଛନ୍ତି କି ସବୁ କବାଟ ଫବାଟ ଖୋଲା ଅଛି, କିନ୍ତୁ କବାଟ ବନ୍ଦ ଅଛି। ଦେଖନ୍ତୁ, ଏ ଜାଗାରେ ବନ୍ଦ ଅଛି, ବହୁତ ସାରା ଜାଗାରେ ବନ୍ଦ ଅଛି। କିନ୍ତୁ ହେଲେ ବି ଭଗବାନଙ୍କୁ ପୂଜା କରିବା ପାଇଁ ଆସିଛୁ ଶ୍ରଦ୍ଧାରେ। ସେତିକି ଦରକାର, ଶ୍ରଦ୍ଧା ଆଉ ଦରକାର, ଆଉ କ'ଣ ଦରକାର ଭଗବାନଙ୍କୁ? ଏତିକି ଜିନିଷ ଦରକାର। ମୁଁ ବି ଚାହୁଁଛି ଶନିଙ୍କୁ ଦେଖିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ଏଇଟା ମୋର ଆଶା ପୂରଣ ହେବାକୁ ଯାଉଛି। ଏଇଟା ଧୀରେ ଧୀରେ ସବୁକିଛି ପୂରଣ ହେଉଛି। ଭଗବାନ ସାଥିରେ ଅଛନ୍ତି, ବାସ୍ ସେତିକି ଦରକାର। ସବୁବେଳେ ଭଗବାନ ସାଥିରେ ଥାଆନ୍ତୁ, ଏତିକିରେ ରଖିକି ମନ୍ଦିର ପାଖକୁ ଯାଉଛି। ମନ୍ଦିର ପାଖରେ ଯାଇକି ଆଉ ଟିକେ ଭିଡ଼ିଓ ବନେଇବା। ଏବେ ରଖୁଛି। ଟିକେ ଅଛି ଗରମ, ମାନେ ସାଂଘାତିକ ଗରମ ହେଉଛି। ଗରମରେ ଗୋଡ଼ ପୁରା ତାତି ଯାଉଛି। ଭଗବାନଙ୍କର ଟିକେ ପରୀକ୍ଷା ନେଉଛନ୍ତି, ସେ ପରୀକ୍ଷାରେ ପାସ୍ ହେବା ଦରକାର। ଏତେ ବାଟ ଆସିଛୁ। ଦେଖନ୍ତୁ ଭଗବାନଙ୍କ ମନ୍ଦିର, ଶନି ମନ୍ଦିର। ଗଡ୍, ଫାର୍ଷ୍ଟ ଟାଇମ୍ ମୁଁ ଶନି ମନ୍ଦିର ଆସିଛି, ଯେଉଁଟାକି ମୋର ବହୁତ ଇଚ୍ଛା ଥିଲା ଆଉ ମୋର ଇଚ୍ଛା ପୂରଣ ହେଇଛି। ସେଇ ବସ୍ ସେଇ ଗୋଟେ ଜିନିଷ ଦରକାର, ଆଉ କିଛି ଦରକାର ନାହିଁ ଭଗବାନଙ୍କ ପାଖରେ। ଆଉ ଗୋଟେ ଜିନିଷ, ଭଗବାନ ପାଖରେ ମୋର ଚ୍ୟାନେଲଟା ଗ୍ରୋ କରିଯାଉ। ଚ୍ୟାନେଲ ଗ୍ରୋ କରିଗଲେ ମୋର ଆଉ କିଛି ଦରକାର ନାହିଁ। ଏବେ ସରିଗଲା ପୂଜାରେ କହିଲେ କି ଆଉ ପଛକୁ ବୁଲିକି ଦେଖିବନି, ଯେଉଁଟାକି ପଛକୁ ଦେଖିବାକୁ ମୁଁ ବି ଚାହୁଁନି। କିନ୍ତୁ ମନ୍ଦିର ବହୁତ ବଢ଼ିଆ ବଢ଼ିଆ ଅଛି, ମୁଁ ତାର ସୁଟିଂ କରିପାରିଲିନି। ଆଉ ଭଗବାନଙ୍କ ପାଖକୁ ଆସିଛି ତ ଭଗବାନଙ୍କ କଥା ମାନିବାକୁ ପଡ଼ିବ, ଦେବତାଙ୍କ କଥା ବି ମାନିବାକୁ ପଡ଼ିବ, କାରଣ ଶନି ଦେବତା ଟିକେ ମୁଁ ଚାହୁଁନି ଗଡ଼୍ ମୋ ଉପରେ ରାଗନ୍ତୁ। ତ ଏମିତି ମୁଁ ଦେଖିବାକୁ ଚାହିଁବି, ଭଗବାନଙ୍କୁ ଦେଖିବାକୁ ଚାହିଁବି, ଭଗବାନଙ୍କ ମନ୍ଦିର। ଆପଣମାନେ ଏମିତି ଦେଖିପାରୁଛନ୍ତି ନା ନାହିଁ ମୋତେ କୁହନ୍ତୁ, କହିବେ, କମେଣ୍ଟ କରିବେ। ଏବେ ଶନି ମନ୍ଦିର ଏବେ ଚାଲିଛି, ବନେଇବା ଚାଲିଛି ଆହୁରି। और अभी ये वाला दिखाएंगे इस तरफ का, सॉरी ଏପଟର
माफ करना, मैं गुस्से में इधर उधर निकल जाता हूँ। जब दायरा।
ଦେଖେଇବି, ଏପଟର ଘର ସବୁ। ମନ୍ଦିର ଏବେ ବନା ଚାଲିଛି, ବହୁତ ବଢ଼ିଆ ବନା ଚାଲିଛି। जो कि मुझे बहुत बहुत ज़्यादा खुश लगे कि ये मुझे लेके आए ऊपर और छत के ऊपर लेके आके मुझे भगवान के दर्शन दिए, तो ये मुझे बहुत अच्छा लगा। Thank you so much इन दोनों को, जो कि बहुत अच्छा है हमें महाराज के, शनि महाराज के मंदिर दिखाने के लिए। Thank you बेटे। ବନ୍ଦ ଅଛି ଏବେ ତ ସବୁ ମନ୍ଦିର ଏବେ ବନ୍ଦ ଅଛି। ଭଗବାନଙ୍କ କୃପା ଅଛି, ଦୟା ଅଛି ଆମ ପାଖରେ, ମୋ ପାଖରେ ଖାସ କରିକି, ଯେଉଁଟାକି ଛୋଟ ଛୋଟ ଛୁଆମାନେ ଭାଇ ଭାଇ କହିକି ମୋତେ ନେଇକି ଆସିଛନ୍ତି ଛାତ ଉପରକୁ। ଛାତ ଉପରେ ମୁଁ ଏବେ ଶନି ମହାରାଜଙ୍କୁ ଦେଖୁଛି। ଦେଖି ସାରିଲିଣି, ପୂଜା ବି କରିସାରିଲିଣି, ନମସ୍କାର କରିସାରିଲିଣି। ଇଏ ହେଲ୍ପ କରିଛି। କହୁଛନ୍ତି କି ଶନି ମନ୍ଦିରରେ କବାଟ ନାହିଁ। ଏପର୍ଯ୍ୟନ୍ତ ମୁଁ ଦେଖୁଛି କବାଟ ଅଛି। ବାସ୍ ମୁଁ ଏଇଟା ଦେଖିବାକୁ ଚାହୁଁଥିଲି କି କବାଟ ଫବାଟ ଅଛି ନା ନାହିଁ, ଯେଉଁଟାକି କବାଟ ସବୁ ଅଛି। ସମସ୍ତେ କୁହନ୍ତି କି କବାଟ ଜମାରୁ ନାହିଁ, ସେ ଗାଁରେ ଟୋଟାଲି ନାହିଁ। ଭିତରକୁ ମେ ବି ଥାଇପାରେ, କିନ୍ତୁ ଏବେ ଜମାରୁ ସେଇ ଜାଗା ପର୍ଯ୍ୟନ୍ତ ନାହିଁ। ମୋ ପାଖରେ ଆଉ ଚେଞ୍ଜ ବି ନାହିଁ, ଚେଞ୍ଜ ସରିଗଲାଣି, ମୁଁ ଆଉ କାହାକୁ ବି ଦେଇପାରୁନି। ଆଗକୁ ଗଲେ ହେବ ଯଦି ଚେଞ୍ଜ କରୁଛି, ଚେଞ୍ଜ କରିସାରିକି ଦେବି, କାରଣ ଯଦି ମୁଁ ସବୁ ସର୍ଟେଜ୍ ଅଛି, ସରି ଆସିଲାଣି କହିଲେ ଚଳେ। ହଉ, ମୁଁ ଗାଡ଼ିରେ ଯାଉଛି, ଗାଡ଼ିକୁ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ମୁଁ ଶନି ମହାରାଜଙ୍କ ପାଖକୁ ଆସିକି ବହୁତ ଖୁସି। ଆଉ ଏଇଟା ମୁଁ ଦେଖୁଥିଲି ବହୁତ ସାରା ଜାଗାରେ କବାଟ ଫବାଟ ବନ୍ଦ ଅଛି, ମାନେ ଯେଉଁଟାକି ଆପାର୍ଟମେଣ୍ଟ ବଗେରା ଅଛି ସେମାନଙ୍କର କବାଟ ଅଛି, ଆଉ ଯେକୌଣସି ଜାଗାରେ ଅଛି ନା ସେ ସବୁ କବାଟ ବନ୍ଦ, ମାନେ ଯେକୌଣସି ଦୋକାନ ହଉ ସେ ସବୁ ବନ୍ଦ ଅଛି, ସେ ସବୁ ଖୋଲା ନାହିଁ ଟୋଟାଲି। ତ ସେଇଟା ହିଁ ମୋତେ ବହୁତ ଭଲ ଲାଗିଲା। ହେ ବେଟା, लगा हुआ है ना? हाँ, दोनों से। और ये मेरा बहुत अच्छा दोस्त बन गया है, बहुत ही अच्छा दोस्त। तो उसको फिर से आके मिलना है।
कौन है?
सब अच्छे दोस्त बन चुके हैं और चलते हैं, अभी बस चालू हो गया है, चले।
ଫାଇନାଲି ଶନି ମହାରାଜଙ୍କ ଦର୍ଶନ ହେଇଗଲା, ମନ୍ଦିର ଦର୍ଶନ ହେଇଗଲା। ଏବେ ଆସିଛି ଲଞ୍ଚ କରିବା ପାଇଁ, କାରଣ ମୁଁ ସକାଳଠୁ ଖାଇନଥିଲି, କାରଣ ଖାଲି ସିର୍ଫ ଶନି ମହାରାଜକୁ ଦର୍ଶନ ପାଇଁ ଖାଇ। ପିଓର ଭେଜ୍ ଖାଇବା ଆଜି, କାରଣ ମନ୍ଦିର ବହୁତ ଦର୍ଶନ ହେଲାଣି। ଆଉ ଫାଇନାଲି ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।